ନମସ୍କାର ଭାଇମାନେ, और ଗ୍ରୀନ୍ ପ୍ରୟୋଗ ଆପଣ ସ୍ୱାଗତ କରିବି। ମୋ ନାଁ ହେଲା ସାଧୁମୁଣ୍ଡା। ଯେହେତୁ ଆପଣମାନେ ଜାଣିଥିବେ, ଯେହେତୁ ଆଜି କମ୍ ସେ କମ୍ ଇଏ ଜଷ୍ଟ ବି ଦେଖିପାରୁଥିବେ ମଧ୍ୟ, ଯେଉଁ ଆମେ ଯେଉଁ ରାସ୍ତା ଦେଇକି ଆଇନୁ ଆଉ କେଉଁ ରାସ୍ତାକୁ ଯାଉଛୁ ଆମେ ମଧ୍ୟ, ତ ଆପଣମାନଙ୍କୁ କହି କହି ଯିମୁ ମଧ୍ୟ ଏଠି। ଆଉ ଦେଖନ୍ତୁ, ଆମେ ଯେଉଁ ଆମର ନୂଆ ଗାଁ, ଯେତିକି ବି ଆମର ନୂଆ ଗାଁ ଚାଷୀ ଭାଇମାନେ ମୋତେ କିଛି କଲ୍ ବି କରୁଥିଲେ ମଧ୍ୟ, ଆଉ କେଉଁ ନୂଆ ଗାଁରୁ ଚାହେ ଆମର ନୂଆ ଗାଁ କି କେଉଁ ଗାଁ କୁହନ୍ତି ମୁଁ କହିପାରିବିନି, ବଟ୍ ମୋ ଜାଣିବାର ଯେହେତୁ ଆପଣ ଜାଣିଥିବେ, ତ ଆମେ ଏଇ ଗାଡ଼ିରେ ଆମର ବୁଲୁଥିଲୁ ମଧ୍ୟ ଯାଇକି, ଦୁଇ ଜଣ ଯାଇଥିଲୁ ଆମେ, ଯେହେତୁ ଏଇ ଗୋଟେ କମ୍ପାନୀରୁ ଯାଇଥିଲୁ। ତ ଭାଇମାନେ, ଯେହେତୁ ଯେଉଁମାନେ ବି ମୋତେ ଆମର ଏଇ କେଉଁଝରରୁ କହିବାକୁ ଗଲେ ଆମର ପଦମପୁର ଆଉ ରାଇସୁଆଁର ଭିତରକୁ ଯେହେତୁ ଆମର ପଡ଼ିବ କ'ଣ କହିଲେ ତ କୁସୁମ, ମାନେ କ'ଣ କୁହନ୍ତି କୁସ୍ମିତା, ଆଉ ହେଲା ବହୁତ ଗୁଡ଼ିଏ ନାଁ ଅଛି ଏମିତି ଏଇ ଭିତରେ ବି ମଧ୍ୟ। ତ ସେ ଚାଷୀ ଭାଇମାନେ ମୋତେ କଣ୍ଟାକ୍ଟ କରିପାରିବେ, ଯେଉଁମାନେ ବି ତାଙ୍କୁ ବି ଦେଖା କରିବି କହିଲେ କିଛି ଅସୁବିଧା ନାହିଁ ମଧ୍ୟ। ମେନ୍ କରି ଆମର ନୂଆ ଗାଁ ଯେଉଁ ଚାଷୀ ଭାଇମାନେ ମୋତେ କଥା ହେବା ପାଇଁ ଚାହୁଁଥିଲେ, ତ ସେମାନେ ମୋତେ ଟିକେ ନିହାତି ଯଦି ମୋତେ ଦେଖିପାରୁଥିବେ, ନିହାତି ମୋତେ ଟିକେ କଲ୍ କରିବା ପାଇଁ ଚେଷ୍ଟା କରିବେ, ଯେଉଁ ଭାଇମାନେ ବି ଅଛନ୍ତି। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆମେ ବର୍ତ୍ତମାନ କୁସ୍ମିତା ଭିତରେ ଅଛୁ ବର୍ତ୍ତମାନ। ତ ଯାଇକି ପୁଣି ରୁମ୍ରେ ସେଠି ପହଞ୍ଚିଲା ବେଳକୁ ଆମେ କମ୍ ସେ କମ୍ 7:30 ହେଇଯିବ କମ୍ ସେ କମ୍। ତ ପହଞ୍ଚିଲା ବେଳକୁ ମାନେ ଆମେ ଯେଉଁ କମ୍ପାନୀରେ ଅଛୁ, ତ 7:30 ହେଇଯିବ। ତଥାପି ମୁଁ ଚେଷ୍ଟା ଚଲେଇଛି, ଏଠିକାର ଚାଷୀ ଭାଇମାନେ ଯେଉଁମାନେ ବି ମୋତେ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଆପଣମାନେ ଯୋଗାଯୋଗ କରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଆଉ ଆପଣମାନଙ୍କୁ ଭଲ ଭାବରେ ଶୁଭୁଥିବ ନ ଶୁଭୁଥିବ ମୋତେ ଟିକେ ନିହାତି କମେଣ୍ଟ କରିବେ, କାହିଁକିନା ଟିକେ ପବନଟା ହେଉଛି ଭାଇମାନେ ଏଠି। ଆଉ ପବନଟା କାହିଁକିନା ବର୍ତ୍ତମାନ ଆସିକି 5ଟା ହେଇଗଲାଣି ବର୍ତ୍ତମାନ, ତ ଆହୁରି 2 ଘଣ୍ଟା ଲାଗିବ ମୋତେ ଯିବା ପାଇଁ, ଯେହେତୁ ଯେଉଁଠି ଆମେ ଅଛୁ। ତ ଦୟାକରିକି ଯେଉଁମାନେ ବି ମୋତେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଯେଉଁ ମେନ୍ କରି ଆମର ନୂଆ ଗାଁ ନା କ'ଣ ଗୋଟେ କହୁଥିଲେ, ଯେହେତୁ ଆମର ରାଇସୁଆଁ ପଦମପୁର ଏଇ ଭିତରେ ଯେଉଁ ଗାଁ ଗୁଡ଼ା ଅଛି, ତ ମୋତେ ଟିକେ ନିହାତି କମେଣ୍ଟ କରିକି କହିବେ, ଯେଉଁମାନେ ବି ଦେଖୁଛନ୍ତି ଆମ କେଉଁଝର ଚାଷୀ ଭାଇମାନେ। ଆଉ ବାକି ରହିଲା ଏଠି ଆଜି ଯାଇଥିଲୁ, ଯେହେତୁ ବହୁତ ବାଟକୁ ଯାଇଥିଲୁ ଏମିତି, ଯେହେତୁ କିଛି ଚାଷୀ ଭାଇ କିଛି ସାଇଡ଼୍ରେ ବି ଆପଣ ଦେଖିପାରୁଥିବେ ଯେଉଁ ରାସ୍ତାରେ ଆମେ ଯାଉଥିଲୁ ଆସୁଥିଲୁ। ତ ଯେଉଁ ଭାଇମାନେ ବି ଯଦି ଆପଣ ମୋତେ କଥା ହେବା ପାଇଁ ନିହାତି ଚାହୁଁଛନ୍ତି, ତ ମୋତେ କମେଣ୍ଟ କରିବେ, ନିହାତି କମେଣ୍ଟ କରନ୍ତୁ, ଚାହେ ନହେଲେ ନମ୍ବର ବି ଦେଇଛି, ଆପଣମାନେ କଣ୍ଟାକ୍ଟ କରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ତ ଚାଲ, କିଛି ଆଜି ବେଶୀ ନାହିଁ, ଏଇ 5 ମିନିଟ୍ ଭଳିଆ ମୁଁ ଆପଣଙ୍କୁ ଜଷ୍ଟ ଭିଡ଼ିଓ ଦେଉଛି, କାହିଁକିନା ଏଠିକାର କମ୍ ସେ କମ୍ 10-12ଟା ଗାଁ କମ୍ ସେ କମ୍ ଏଠି ବୁଲିନି କମ୍ ସେ କମ୍। ତ ବାକି ରହିଲା ଇଏ ଆଉ ଆହୁରି ବି ଅଛି ଆମର ଯେତିକି ବି ଏଇ ଗାଁ, ଯେତିକି ବି ଆମର ଏଇ ଏରିଆରେ ଯେତିକି ବି ଗାଁ ଅଛନ୍ତି, ଆଉ ଚାଷୀ ଭାଇମାନେ ବି କଥା ପାଇଁ, କାହିଁକିନା ଗୋଟେ ମାନେ କାହାକୁ ଗୋଟେ ଡାକିବେ ଆମେ, କାହିଁକିନା 2ଟା ବେଳେ ବାହାରୁଥିଲୁ, ତ 2ଟା ଭିତରୁ କମ୍ ସେ କମ୍ କାହାରିକୁ ଦେଖା ହେଇପାରିଲେନି ଭାଇମାନେ। ଆଉ ଦୟାକରିକି ଯେଉଁମାନେ ଯଦି ମୋତେ ଦେଖୁଛନ୍ତି ଆପଣମାନେ, ଯେଉଁମାନେ ବି ଆମର କେଉଁଝର ଚାଷୀ ଭାଇମାନେ ଯେଉଁମାନେ ଦେଖୁଛନ୍ତି, ତ ମୋତେ ନିହାତି କମେଣ୍ଟ କରି କହିବେ। ତ ଆପଣଙ୍କ ଯେହେତୁ ଆମେ ମାଦଯୋଡ଼ା ଆଉ କୁହନ୍ତି କୁସ୍ମିତା ଏଇ ଭିତରେ ଅଛୁ ଆମେ, ଆଉ ତା ଭିତରେ ଭିତରେ ବହୁତ ଗୁଡ଼ିଏ ଗାଁ ବି ଅଛି ଟିକରପଡ଼ା ଦେଇକି, ଆଉ ବାକି ରହିଲା ସେବାଟେ ବାଟୁଣିଆ ଯେଉଁଟା କୁହନ୍ତି ବାଟୁଣିଆ ଗୋଟେ, ଆଉ ଏମିତି ବହୁତ କିଛି ଗାଁ ବି ଅଛି ମଧ୍ୟ। ଆପଣ ନିହାତି କହିବେ ମୋତେ, ଯେଉଁମାନେ ବି ମୋତେ ଚାଷୀ ଭାଇମାନେ ଯେଉଁମାନେ ଦେଖୁଛନ୍ତି, ତ ନିହାତି ମୁଁ ଚେଷ୍ଟା କରିବି ଆପଣଙ୍କ ଜାଗାକୁ ଯିବା ପାଇଁ। ତ ବହୁତ ଗୁଡ଼ିଏ ଏଇ ସ୍କ୍ରିନ୍ ଉପରେ ଯେତିକି ବି ମୁଁ ନାଁ ଦେଉଛି, ନିହାତି ଆପଣମାନେ ଯେଉଁମାନେ ବି ମାନେ ସ୍କ୍ରିନ୍ ଉପରେ ଯେଉଁମାନେ ବି ଦେଖୁଛନ୍ତି ମୋର ନାଁ ଯେଉଁମାନେ ବି, ତ ଆପଣଙ୍କ ଗାଁ ପାଖାପାଖି ଯଦି ମୁଁ ଅଛି, ନିହାତି ଯେଉଁ ଆଇଲି ଯେଉଁ ବାଟେ ବି ସେ ଚାଷୀ ଭାଇମାନେ ମୋତେ କଲ୍ କରିପାରିବେ। ଯେଉଁମାନେ ବି ଚାଷୀ ଦେଖୁଛନ୍ତି ମଧ୍ୟ ଆମର, ନିହାତି ମୁଁ ଚେଷ୍ଟା କରିବି ଆପଣଙ୍କ ପାଖକୁ ଯିବା ପାଇଁ, ଆଉ କେମିତି ଚାଷ କରୁଛନ୍ତି କ'ଣ। ଆଉ କେବଳ ଏଇ ଯେଉଁ ସ୍କ୍ରିନ୍ ଉପରେ ଯେତିକି ବି ନାଁ ଚାଲିଛି, ତ ସେଇମାନେ ହିଁ ମୋତେ କଲ୍ କରିବେ ନିହାତି ଭାଇମାନେ। କଲ୍ ନ କଲେ ବି ମୋତେ କମେଣ୍ଟ କରନ୍ତୁ, ଯେହେତୁ ଆମ ଗାଁ ଏଇଠି ବୋଲିକା, ତ ନିହାତି ଆପଣଙ୍କ ନମ୍ବର ଦେଲେ ବି ମୁଁ ରିସିଭ୍ କରିବି, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଆଉ ମୁଁ ବି ନମ୍ବର ବି ଦେଇଦେଇଛି ଆପଣମାନଙ୍କୁ, ତ ନିହାତି ଆପଣମାନେ ମୋତେ କଣ୍ଟାକ୍ଟ କରିବାକୁ କେବେ ଭୁଲିବେନି। ଆଉ ବାକି ରହିଲା ଯେତିକି ଏଇ ଗାଁ ମାନେ ଏଇ ପାଖାପାଖି କମ୍ ସେ କମ୍ ଆମର ଏପଟରୁ କହିବାକୁ ଗଲେ ଆମର କେଉଁଝରରୁ ଷ୍ଟାର୍ଟ କରିକି ଆଉ ପଦମପୁର, ଆଉ ରହିଲା ରାଇସୁଆଁ, ଏଇ ଭିତରକୁ ଯେତିକି ଗାଁ ରହିଲା ଇଆଡ଼କୁ ରାଇସୁଆଁ ଭିତରକୁ, ଚାହେ ଆମର ବାଟୁଆଣୀ ଭିତରକୁ ଯେଉଁ ଗାଁ ରହିଲା, ଯେଉଁ ଚାଷୀ ଭାଇମାନେ ଯଦି ଦେଖୁଛନ୍ତି, ନିହାତି ମୋତେ କଲ୍ କରିବେ, କିଛି ଅସୁବିଧା ନାହିଁ। ଆଉ ନିହାତି ଚେଷ୍ଟା କରିବି ଆପଣଙ୍କ ପାଖକୁ ଯିବା ପାଇଁ ମଧ୍ୟ। ଆଉ ଯେଉଁମାନେ ଯଦି ଆପଣ କଲ୍ କରିବେ ମୋତେ, ତ ନମ୍ବର ଡିସ୍କ୍ରିପ୍ସନ୍ ନମ୍ବର ବି ଦେଇଦେଇଛି, ନହେଲେ ହ୍ୱାଟ୍ସଆପ୍ରେ ଆପଣ ଯୋଡ଼ିବା ପରେ କିଛି ପ୍ରୋବ୍ଲେମ୍। ବାକି ରହିଲା ବହୁତ ଗୁଡ଼ିଏ ଗାଁ ଆପଣମାନେ ଯେଉଁମାନେ ମାନେ ଏଇ ଆମର କହିବାକୁ ଗଲେ ବାଉଁଶପାଳଠୁ ନେଇକି, ବାଉଁଶପାଳ ବ୍ଲକଠୁ ନେଇକି, ଆଉ ବାକି ରହିଲା ପଦମପୁର, ଆଉ ଚାହେ ରାଇସୁଆଁ, ତ ସେଇପଟରୁ ଭିତରକୁ ଆସିକି ତ ଯେତିକି ବି ଗାଁ ଅଛି ଆପଣମାନଙ୍କୁ ଯେଉଁ ମେନସନ୍ କରୁଛି, ଯେଉଁ ଏଇ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ମଧ୍ୟ, ତ ଏଇ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଆପଣ ମଧ୍ୟ। ତ ସେ ଯେତିକି ବି ଚାଷୀ ଭାଇମାନେ ଯଦି ଅଛନ୍ତି, ଯେଉଁମାନେ ମୋତେ ଚାଷୀ ଭାଇ ଦେଖୁଛନ୍ତି, ତ ନିହାତି ଆପଣମାନେ ମୋତେ କଣ୍ଟାକ୍ଟ କରିବେ। ଆଉ ବାକି ରହିଲା ଏ ବର୍ଷ କ'ଣ କି ମୁଁ ଚେଷ୍ଟା ଚଲେଇ, ଯେହେତୁ ଏଇ ଏରିଆରେ ଯେମିତି ନା ଚାଷୀ ଭାଇମାନଙ୍କୁ ଯେମିତି ଆଗକୁ ଚେଷ୍ଟା ଚଲେଇଛି, ସେମାନଙ୍କ କତିକି ପହଞ୍ଚିକି ନିହାତି କଥା ହେବା ପାଇଁ ଚେଷ୍ଟା କରିବି। ଆଉ କାହିଁକିନା ଯେଉଁମାନେ, କାହିଁକିନା ଏଇ ଆଉ 6 ମାସ ରହିଲା ଏଠି ରହିବା ପାଇଁ, ଆଉ ତାପରେ କମ୍ ସେ କମ୍ ପଳେଇବା, ଇଏ ଏଠି ଛାଡ଼ିକି ପୁଣି ପଳେଇବା, ପୁଣି ଚାଷ ଆରମ୍ଭ କରିବା ଭାଇମାନେ ଏ ବର୍ଷ। ତ ମୁଁ ଚିନ୍ତା ଚଲେଇଛି, ଯେତିକି ଦିନ ବି ରହିବି, ନିହାତି ଚାଷୀ ଭାଇଙ୍କୁ ଟିକେ ଦେଖା କରିବା ପାଇଁ ଚେଷ୍ଟା ଚଲେଇଛି। ଯେହେତୁ ଯେଉଁମାନେ ବି ମୋତେ ଚାହୁଁଛନ୍ତି, ଯେହେତୁ ଆପଣ ଚାଷ ଯଦି କ'ଣ କରିଛନ୍ତି, ନିହାତି ମୋତେ ଡାକିବା ପାଇଁ ଚାହୁଁଛନ୍ତି, ଯେହେତୁ ମୋତେ ମୁଁ ବି ଚେଷ୍ଟା ଚଲେଇଛି ଯେହେତୁ ଆପଣମାନଙ୍କୁ ପହଞ୍ଚିବା ପାଇଁ। ତ ଏଇ ଏରିଆରେ ଯେତିକି ବି ଚାଷୀ ଭାଇ ଚାଷ କରୁଛନ୍ତି, କମ୍ ସେ କମ୍ ଆମର ନୂଆ ଗାଁ କହିବାକୁ ଗଲେ ନୂଆ ଗାଁ, ହାତୀକୁଚା, ଏସବୁ ଚାଷୀ ଭାଇ, କାହିଁକିନା ଆମର ମଝିରେ କିଛି ଫୋନ୍ କରିଥିଲେ ଆଉ ଯାଇଥିଲି, କେହି କାହାକୁ ଦେଖା ହେଇପାରିଲାନି ପରଦିନ। ତ ମାନେ ଆଜି ଯେଉଁ ଯାଇଥିଲି ତ କାହାରିକି ଦେଖା ହେଇପାରିଲାନି କମ୍ ସେ କମ୍। ତ ସେ ଚାଷୀ ଭାଇମାନଙ୍କୁ ନିହାତି ମୁଁ ରିକ୍ୱେଷ୍ଟ କରିବି, ଯଦି ମୋତେ ଆପଣମାନେ ଶୁଣୁଥାନ୍ତି ତ ଦେଖୁଥାନ୍ତି ନିହାତି, ତ ଏଇ ଯେଉଁ କହିଲି, ଯେହେତୁ ଆମର ରାଇସୁଆଁ, ପଦମପୁର, ଚାହେ ନୂଆ ଗାଁ ଭିତରକୁ ମିଶେଇକି, ସେ ଆମର ହାତୀକୁଚା ଭିତରକୁ, କୁସୁମିତା ଏସବୁ ଭିତରକୁ ନେଇକି, ତାପରେ ଆମର ଏପଟ ରହିଲା ଆମର ହେଉଛି ବାଉଁଶପାଳ ଯେଉଁ ବ୍ଲକ କହୁଛନ୍ତି ଆପଣ, ତ ସେଇ ମାନେ ଏଇ ଭିତରେ ଯେତିକି ବି ଗାଁ ରହିଲା ପାଖାପାଖି ଯେତିକି ବିଣ୍ଡା ମିଶେଇକି, ଚାହେ ଆମର ଉର୍ମୁଣ୍ଡା ମିଶେଇକି, ଏସବୁ ମିଶିକି ଭିତରକୁ ଯେତିକି ବି ଗାଁ ଅଛି, ମାନେ ଯେଉଁମାନେ ଚାଷ କରିଛନ୍ତି, ଯେଉଁମାନେ ତ ପାଣି ସୁବିଧା ଅଛି, ତ ମୋତେ ନିହାତି କଣ୍ଟାକ୍ଟ କରିବେ। ଆଉ ନିହାତି ମୁଁ ଆପଣଙ୍କ କତିକି ଯେଉଁମାନେ ଚାଷ କରୁଛନ୍ତି ଖରା ଦିନରେ, ତ ସେ ଭାଇମାନଙ୍କୁ ମୁଁ ଟିକେ ନିହାତି ଦେଖା କରିବା ପାଇଁ ଚାହୁଁଛି। ତ ଯେଉଁମାନେ ବି ଚାଷ କରୁଛନ୍ତି, ମୋତେ ନିହାତି ଡକେଇବେ ଆଉ ଯାଇକି କଥା ହେବି ଆପଣଙ୍କ ସହିତ, କିଛି ଅସୁବିଧା ନାହିଁ। ଯେଉଁମାନେ ପାଣି ସୁବିଧା ଅଛି, ନିହାତି ମୁଁ କାହିଁକିନା ଆଇଲା ବର୍ଷ ଏଠି ଚାରା ଏଠି ଜଣଙ୍କ ପାଇଁ ମୁଁ ଆସିବିନି, ଚାରା କେବଳ ଧରିକି କେବଳ ଜଣଙ୍କ ପାଇଁ ଆସିବିନି, କମ୍ ସେ କମ୍ 10-12 ଜଣ ହେଲେ ମୁଁ ଆପଣଙ୍କ ପାଇଁ ନିହାତି ଚାରା ଏ ବର୍ଷ ଯେହେତୁ ଏଇ ଏରିଆରେ ଦେବା ପାଇଁ ଚେଷ୍ଟା ଚଲେଇଛି। ଯେଉଁମାନେ ବି ଯଦି ଆପଣ ଦେଖୁଛନ୍ତି, ନିହାତି ତ ଆଇଲା ବର୍ଷ ଚାରା ମାନେ କ'ଣ ଆପଣ ବୁଝିପାରିଲେନି ବୋଧେ ମୁଁ କହିଲି, ତ ପୁଟଳ ଚାରା ଭାଇମାନେ ଏକଦମ ଫ୍ରି, ଆପଣମାନଙ୍କ ପାଇଁ ଫ୍ରି ଦେଖା ଚିନ୍ତା ଚଲେଇଛି ଏ ବର୍ଷ ଏଇ କେଉଁଝର ଲାଇନ୍ ହେଇ ଅଧିକ ଦେମି କିନ୍ତୁ ଏଇ କେଉଁଝର ଭିତରେ। ତ କାହିଁକିନା କେଉଁଝରରୁ, ଆମ କେଉଁଝରରୁ କମ୍ ସେ କମ୍ 20 କିଲୋମିଟର ବାକି ରହିଲା ଏପଟକୁ। ତ ଯେଉଁମାନେ ଚାଷୀ ଅଛନ୍ତି, ଯେଉଁମାନଙ୍କ କତିରେ ପାଣି ସୁବିଧା ଅଛି, କମ୍ ସେ କମ୍ ସେମାନଙ୍କୁ ଦେବା ପାଇଁ ମୁଁ ଚେଷ୍ଟା ଚଲେଇଛି। ଆଉ ବାକି ରହିଲା ଯେତିକି ଏ ବର୍ଷ ଚେଷ୍ଟା ବି ଚଲେଇଛି, 10-12 ଜଣ ଚାଷୀ ଏପଟକୁ ଯେମିତି ହେଲେ ଏପଟରୁ ଚାଷୀ ଭାଇଙ୍କୁ ଦେବା ପାଇଁ ମୁଁ ଚେଷ୍ଟା ଫୁଲ୍ ଚଲେଇଛି। ତ ସେଥି ଭିତରେ ଆପଣମାନେ କେଉଁ କେଉଁ ଚାଷୀ ଭାଇମାନେ କ'ଣ ଚାଷୀ କି ନୁହେଁ, ସେମାନେ ନିହାତି ଆପଣମାନେ ନିହାତି ମୋତେ କମେଣ୍ଟ କରିବେ। ଯଦି ନମ୍ବର ପାଉନାହାନ୍ତି କମେଣ୍ଟ କରିବେ, ଆଉ ଯଦି ନମ୍ବର ଅଛି ନିହାତି ମୋତେ କଲ୍ କରିବେ ଭାଇମାନେ। ତ ମୁଁ ଚେଷ୍ଟା ଚଲେଇଛି ଏଠି, କାହିଁକିନା ଏଠି ରହିକି ବି ମୁଁ ଯେଉଁ ଯେଉଁ ଚାଷୀ ଭାଇମାନଙ୍କୁ ନିହାତି ମାନେ କିଛି ସଜେସନ୍ ଦେଇକି ଯିବି ମଧ୍ୟ, ତ ଚାଷୀ ହେବ କିଛି ଆପଣଙ୍କୁ ଦେଖିକି ଯିବି, ତ ଚାଷ କରୁଛନ୍ତି କି ନାହିଁ, ତ ନିହାତି ମୁଁ ଟିକେ ଦେଖିବା ପାଇଁ ଚାହୁଁଛି ଏ ଏରିଆରେ। ନିହାତି ମୁଁ ମୋତେ ଯେହେତୁ ଏମିତିକି ମୁଁ ଏଇଠିକାର ଗାଁ କମ୍ ସେ କମ୍ ବୁଲି ସାରିନି ଭାଇ, ହିସାବ କରିଦେଲି ଗଲା କାଲି, ଏମିତି ମନେ ପଡ଼ୁନି ଯେହେତୁ ଗାଁ ନା ଟିକେ, ମାନେ କାହିଁକିନା ଗୋଟେ ବର୍ଷ ଭିତରେ କୌଣସି ଗାଁ ମନେ ରହିବନି ତ ଏତେ। ତ ମୁଁ ଯେତିକି ବି ସ୍କ୍ରିନ୍ ଉପରେ ନାଁ ଦେଉଛି ଆପଣମାନଙ୍କୁ, ଆପଣମାନେ ନିହାତି ହିସାବ କରି କହିବେ। କମ୍ ସେ କମ୍ ହେବ 30ଟାରୁ 40ଟା ଗାଁ କମ୍ ସେ କମ୍ ବୁଲି ସାରିନି। ଆଉ ଏଠିକାର ଚାଷୀ ଭାଇମାନଙ୍କୁ ନିହାତି ସମସ୍ତଙ୍କୁ କିଛି କିଛି ଚାଷୀ ଭାଇମାନେ କିଛି କଥା ହେଲା, ଆଉ ଯେଉଁମାନେ ବି ଚାଷର ଯେଉଁମାନେ ପୁରା ଆଗ୍ରହୀ ଚାଷୀ ଭାଇମାନେ, ତ ସେମାନେ ମୋତେ ମାନେ କଣ୍ଟାକ୍ଟ କରିପାରିବେ ଆଇଲା ବର୍ଷ ପାଇଁ ଯେମିତି ଚାରା ଯେମିତି ଆପଣମାନେ ପାଇବେ। ତ ପୁଟଳ ଚାରା ଯେମିତି ପୁଟଳ ମୁଁ ଚାହୁଁନି ଆପଣମାନେ ଜବରଦସ୍ତି ଲଗାନ୍ତୁ ବୋଲେ ପୁଟଳ ଚାରା, ସେମିତି ନାହିଁ। ଯେଉଁମାନେ ମୋତେ ମାନେ ଚାରା, ଯେଉଁମାନେ ବି ଚାରା ଚାହୁଁଛନ୍ତି, ମାନେ ଚାଷ ପ୍ରତି ମାନେ ଆଗ୍ରହ ଯେଉଁମାନେ, ତ ସେଇମାନେ ମୋତେ ଯେହେତୁ ଚାରା ପାଇଁ ମୋତେ କହିବେ, କିଛି ଅସୁବିଧା ନାହିଁ, ମୁଁ ଚାରା ଦେବି ନିହାତି। ତ ଏପଟ ଆମର ଫୁଲଜର ପଇଲା, ଫୁଲଜର ଚାଷୀ ଭାଇମାନେ ଗଲା କାଲି ଆଜି ବି କଥା ହେଉଥିଲେ ମୋତେ ମଧ୍ୟ, ତ ସେମାନେ ବି ନିହାତି ମୋତେ କହିବେ। ତ ବାକି ରହିଲା ଯେତିକି ବି ମୁଁ ଚେଷ୍ଟା ଚଲେଇବି, ଯେଉଁମାନେ ବି ଯଦି ନୂଆ ଆସୁଛନ୍ତି ନିହାତି ତ ମୋତେ ଏଇ ଭିତରେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବେ। ତ ମୋ ନମ୍ବର ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି ଆପଣମାନଙ୍କୁ, ତ ଯେମିତି ହେଲେ କଥା ହେବା ପାଇଁ ଚେଷ୍ଟା କରିବେ। ତ ମୁଁ ଚେଷ୍ଟା କରିବି ଆପଣଙ୍କୁ ଜାଗାକୁ ଯିବା ପାଇଁ ନିହାତି। ତ ଯେଉଁମାନେ ବି ପାଣି ଯେଉଁମାନଙ୍କ କତିରେ ଅଛି, ଯେଉଁମାନେ କମ୍ ସେ କମ୍, ତ ଦୟାକରିକି ନିହାତି ମୋତେ କଣ୍ଟାକ୍ଟ କରିବା ପାଇଁ କେବେ ଭୁଲିବେନି। ଏଇ ଯେଉଁ ଆମର କହିବାକୁ ଗଲେ ବାଉଁଶପାଳ ପଞ୍ଚାୟତଠୁ ନେଇକି ଆମର ଯେଉଁଟା ରାଇସୁଆଁ, ପଦମପୁର, ଆଉ ରହିଲା ଫୁଲଜୋର, ତ ଏଇ ଭିତରକୁ ଯେତିକି ବି ଚାଷୀ ଭାଇ ରହିଲେ ସବୁ ମୋତେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବେ। ତ ଆଇଲା ବର୍ଷ ପାଇଁ ଆପଣମାନଙ୍କ ପାଇଁ ଯେମିତି ଭାଗ ଥିବ, ଯେମିତି ଆପଣମାନଙ୍କ ପାଇଁ ବି ତ ଚେଷ୍ଟା ବି ଚଲେଇଛି ଏଠି। ଯଦି ମୁଁ ଏଇ ପା କହିନି, ଯେହେତୁ ମୁଁ ଗୋଟେ ଦୁଇଟା ଚାଷୀଙ୍କ ପାଇଁ କେବେ ମୁଁ ଆଣିକି ଦେବିନି, ତ ନିହାତି 10-12 ଜଣ ଯଦି ହେବେ ଆପଣଙ୍କ ଏଇ ବ୍ଲକର ହଉ, ଚାହେ ଆମର ଦୁଇ ତିନିଟା ବ୍ଲକକୁ ନେଇକି ବି, ତ ମୁଁ ଚେଷ୍ଟା ବି ଚଲେଇଛି। ତ ନିହାତି ଯଦି 10 କିଲୋ ଆପଣ କରିପାରିବେନି, ତାହେଲେ 5 କିଲୋ ନିହାତି କରିବା ପାଇଁ ଚେଷ୍ଟା କରିବେ, ଯେଉଁମାନେ ଖରାଦିନ ମାନେ ଚାଷ କରୁଛନ୍ତି। ତ ଚାଲ ଆଇଓ ତ ବୁଝିପାରିଲେ, ନିହାତି ମୁଁ ଆପଣମାନଙ୍କ ସହିତ ନିହାତି ମାନେ ଆପଣ ଯେଉଁ ଯଦି ମୋତେ କଣ୍ଟାକ୍ଟ କରିବେ, ନିହାତି ମୁଁ ଆପଣଙ୍କ ଜାଗାକୁ ପହଞ୍ଚିବା ପାଇଁ ଚେଷ୍ଟା କରିବି। ତେବେ ଯାଏଁ ତାହେଲେ ମୋତେ ଏଠି ବିଦାୟ ଦିଅନ୍ତୁ। ଆଉ ଯେଉଁମାନେ ବି ନୂଆ ଆସନ୍ତି, ଆପଣମାନେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, ତାକି ମୁଁ ଆପଣମାନଙ୍କୁ ସାହାଯ୍ୟ ଯେମିତି ପହଞ୍ଚାଇ ପାରିବି। ତ ଚାଲ, ଏଇଠି ରହୁଛି ଭାଇମାନେ। ଜୟ ଯବାନ, ଜୟ କିଷାନ।